ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି ଅଧୀନ 8 ନମ୍ବର ୱାର୍ଡ ରାଉତରାପୁର ଗ୍ରାମର ମା ଲକ୍ଷ୍ମୀ ନାରାୟଣ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଆଜି ଗ୍ରାମର ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ 108 ଦୀପ ପ୍ରଜ୍ବଳନ କରିଛନ୍ତି। ଏହା ସହିତ ରଙ୍ଗୋଲିରେ ଭାରତ ମାତାର ମାନଚିତ୍ର କାଟିବା ସହିତ ମା ଭାରତୀ ଫଟୋଚିତ୍ରରେ ଫୁଲ, ଦୀପ, ଧୂପ ଦେଇ ପୂଜାର୍ଚ୍ଚନା କରିଛନ୍ତି।
Soro Neidal Federation promoted by Dhan Foundation. ତ ସେହି ଗ୍ରୁପର ଲକ୍ଷ୍ମୀନାରାୟଣ SHG କଳାଞ୍ଜମ ସଦସ୍ୟା ମା ମାନଙ୍କର ଏସବୁ ଆୟୋଜନ କରିବାର କାରଣ ହେଉଛି କି ଦେଶର କରୋନା ଯୋଦ୍ଧା ପ୍ଲସ୍ ତ ଆମର ଯେଉଁ ଶହୀଦ ଯବାନମାନଙ୍କ ପାଇଁ ଅମର ଆତ୍ମାର ଶାନ୍ତି ପ୍ରାର୍ଥନା କରିବା ନିମନ୍ତେ ଏହିସବୁ ଆୟୋଜନ କରିଅଛୁ।
ଗଲୱାନ ଘାଟିରେ ଶହୀଦ ହୋଇଥିବା ବୀର ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇ ସମୂହ ଦୀପଦାନ କରିଥିଲେ।
ଜୁନ 15 ତାରିଖରେ ଯେଉଁ ଲଦାଖ ଠାରେ ହେଇଥିବା ହେଉଛି ଭାରତ ଆଉ ଚୀନ ମଧ୍ୟ ଯେଉଁ ମୁହାଁମୁହିଁ ସଂଘର୍ଷରେ ଭାରତ ସୈନ୍ୟ ଆମର ଚୀନର ବିନା ଅସ୍ତ୍ରରେ ଚୀନର ସୈନିକକୁ 40-45 ଜଣଙ୍କୁ ମାରି ନିଜ ଜୀବନ ବଳିଦାନ, 20 ଜଣ ସୈନିକ, ଆମ ଭାରତର 20 ଜଣ ସୈନିକ ବଳିଦାନ ଦେଇଥିଲେ। ଏବଂ କରୋନା ଯୁଦ୍ଧରେ ସାମିଲ ହୋଇଥିବା ଆମର ପୁଲିସ, ଡକ୍ଟର, ନର୍ସ ଏମାନେ ସମସ୍ତେ ଆମକୁ ସୁରକ୍ଷିତ ରଖିକି ସେମାନଙ୍କ ଜୀବନକୁ ସେମାନେ ବଳିଦାନ ଦେଇଥିଲେ। ସେହି ଶହୀଦମାନଙ୍କ ପାଇଁ ଆମେ 108 ଦୀପ ଜାଳିକି ତାଙ୍କର ଅମର ଆତ୍ମାର ଶାନ୍ତି ପ୍ରଦାନ କରୁଛୁ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।